ପ୍ରଥମେ ନମସ୍କାର, ମେଟ୍ରୋ ଟିଭିକୁ ସ୍ୱାଗତ। ଏବଂ ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମତପୁରଗଡ଼ ପଞ୍ଚାୟତର ରାଜପ୍ରସାଦ, ଯେଉଁଟାକି ଐତିହାସିକର ଚିରାଚରିତ ଢଙ୍ଗରେ ଚଳି ଆସୁଥିବା ରାଜପ୍ରସାଦ। ସେଇଠି ଆମେ ଅଛୁ ଅପର୍ଣ୍ଣା ଧୀର ସିଂ, ଯାହାକୁ ଆମେ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ପାଇଛୁ। ଆସନ୍ତୁ ତେବେ ଏଇ ମେଟ୍ରୋ ଟିଭିକୁ ସ୍ୱତନ୍ତ୍ର ସୌଜନ୍ୟମୂଳକ ସାକ୍ଷାତକାରରେ ଆଜି ଆମେ ନେଉଛୁ। ମ୍ୟାଡ଼ାମ୍, ମେଟ୍ରୋ ଟିଭିକୁ ଆପଣଙ୍କ ସ୍ୱାଗତ।
ନମସ୍କାର।
ପାରିବାରିକ ଲୋକ, ଯେଉଁକି ଆପଣଙ୍କ ପୂର୍ବପୁରୁଷ ବା ଆପଣଙ୍କ ବଚପନ ସେ ରାଜ ପରିବେଶ ଅନୁଯାୟୀ ଗଢ଼ି ଆସିଛି, ଯାହାକି ଆପଣ ରାଜଧର୍ମ ଏବଂ ପ୍ରଜାଧର୍ମ ଉଭୟ ସମ୍ବନ୍ଧରେ ଆପଣ ଜାଣିଛନ୍ତି। ତେବେ ଏଇ ଯେଉଁ ରାଜଧର୍ମ ଏବଂ ପ୍ରଜାତନ୍ତ୍ର, ଏ ଯେଉଁ ପ୍ରଜା ଧର୍ମ, ସେଇ ବାବଦରେ ଉଭୟ ଦଳକୁ ଆପଣ କେମିତି ଦେଖୁଛନ୍ତି ବା ଉଭୟ ଲୋକଙ୍କୁ ଆପଣ ରାଜକୀୟ ଢଙ୍ଗରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଡ଼ମତପୁର ରାଜା ବୃନ୍ଦାବନ ଚନ୍ଦ୍ର ଧୀର ନରେନ୍ଦ୍ର ଆଗରୁ ବି ଲୋକଙ୍କର ସେବାରେ ଥିଲେ, ପଲିଟିକ୍ସରେ ଥିଲେ। ତାଙ୍କ ପିତା ରାଜା ନାରାୟଣ ଚନ୍ଦ୍ର ସିଏ ବି ପଲିଟିକ୍ସରେ ଥିଲେ। ବହୁତ ଲୋକ ଏଇଟା ଜାଣିନାହାନ୍ତି କି ଅନଡିଭାଇଡେଡ଼ କଟକ ଯାଜପୁର ସେତେବେଳକୁ ଗୋଟିଏ କନଷ୍ଟିଚୁଏନ୍ସି ଥିଲା। ସେ ସମୟରେ 1930 ମସିହା ପାଖାପାଖି ସେ ସେତେବେଳକୁ MLC ଥିଲେ, member of the legislative council, ଏବଂ MLA ଥିଲେ, ବ୍ରିଟିଶ କାଉନସିଲ୍ ମେମ୍ବର ଥିଲେ ସେତେବେଳକୁ। ସିଏ ଓଡ଼ିଶା ଭିତରେ ଗୋଟେ ମାନେ ଆମର ଯାଜପୁର ଡିଷ୍ଟ୍ରିକ୍ଟକୁ ଏବଂ ଧର୍ମଶାଳାକୁ ବନେଇବାରେ ତାଙ୍କର ଗୋଟେ ମୁଖ୍ୟ ହାତ ଅଛି। ତେଣୁ ରାଜନୀତି ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଜେଜେବାବା, ବୁଢ଼ା ଜେଜେବାବା, ଆମେ ସମସ୍ତେ ରାଜନୀତି ପରିବାରରୁ ଅଛୁ। ଏବଂ ବୃନ୍ଦାବନ ଚନ୍ଦ୍ର ଧୀର ନରେନ୍ଦ୍ର ରାଜା ଗଡ଼ମତପୁର ଜି ମୋ ଜେଜେବାବା, ସିଏ ମଧ୍ୟ କଂଗ୍ରେସ ପାର୍ଟିର ପ୍ରଥମ ବ୍ଲକ ଚେୟାରମ୍ୟାନ୍ ଥିଲେ ଧର୍ମଶାଳା ବ୍ଲକର, ଏବଂ ସିଏ ହିଁ ଗଠନ କରିଥିଲେ ବ୍ଲକଟାକୁ।
ତେବେ ଆମେ ଜାଣିଛୁ ଏ ରାଜନୀତି କ୍ଷେତ୍ରରେ ଆପଣ ବହୁତ ପରିଚିତ, ଏଇ ପରିବେଶରେ ପରିଚିତ। କିନ୍ତୁ ଆମେ ଏତିକି ଜାଣିଛୁ, ଆପଣ ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ ଆପଣଙ୍କ ପରିବାର ବା ଆପଣ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ଗରିବ ଲୋକଙ୍କୁ, ନିଃସହାୟ ଲୋକ ଏବଂ ଯେଉଁମାନଙ୍କ ଚାଷ ଜମି ନାହିଁ ବା ଘର ଡିହ ନାହିଁ। ସେଇ ବର୍ତ୍ତମାନ ରାଜନୀତି କ୍ଷେତ୍ରକୁ ଓହ୍ଲାଇଲେ, ଆପଣ ଯଦି ଓହ୍ଲାଇବାକୁ ଚାହୁଁଛନ୍ତି, ସେଇମାନଙ୍କୁ ପ୍ରଥମେ କେମିତି ଦେଖିବେ?
ଧର୍ମଶାଳାରେ 75 ବର୍ଷ ହେଲାଣି ଇଣ୍ଡିଆ ଯେତେବେଳେ ସ୍ୱାଧୀନ ହେଇସାରିଲା ପରେ ବି ପର୍ଟିକୁଲାରଲି ଧର୍ମଶାଳାରେ ଏବେ ବି ଲୋକଙ୍କ ଜମିଜମା ବାବଦରେ ଲୋକଙ୍କର ସେଟଲମେଣ୍ଟ ହେଇପାରିନାହିଁ। ଯେଉଁଟା ମୁଁ ଗୋଟେ ଅର୍ଗାନାଇଜେସନ୍ ଫର୍ମ କରିଛି, ଯେଉଁଟା କୁହନ୍ତି ବସୁଧା ସୁଧାର ମଞ୍ଚ। ରାଜନୀତିରେ ଥାଇକି ମଧ୍ୟ ସେମାନଙ୍କ ପାଇଁ ମୁଁ ବହୁତ ପ୍ରକାର ମାନେ ଆନ୍ଦୋଳନ ହେରିକା ବି ଆମେ କରିଛୁ ଆଗରୁ। ଜମିଜମା ବାବଦରେ ତାଙ୍କର ଖାତା, ତାଙ୍କର ପ୍ଲଟ୍ ଯେଉଁ ଯାହା ଆମେ ଦେଇଥିଲୁ, ମାନେ ରଜାଘର ତରଫରୁ ଯାହା ଦିଆଯାଇଥିଲା, ଏଇନେ ପର୍ଯ୍ୟନ୍ତ ତାଙ୍କ ସେଟଲମେଣ୍ଟ ହେଇନି। ତେଣୁ ତା ସକାଶେ ଆମେ ଦୀର୍ଘ 5 ବର୍ଷ ହେଲାଣି ଏଇ ଆରମ୍ଭ କରିଛୁ, ଏଇ ସଂଗ୍ରାମଟା ଆରମ୍ଭ କରିଛୁ। ବହୁତ ଲୋକଙ୍କୁ, ପାଖାପାଖି 500 600 ଲୋକଙ୍କୁ ଏଇନେ ପର୍ଯ୍ୟନ୍ତ ଆମେ ପଟ୍ଟା ଦିଆ କରିସାରିଛୁ ଏବଂ ଏଇ ସଂଘର୍ଷଟା ଆଗକୁ ଜାରି ରହିବ। ଧର୍ମଶାଳାରେ ସମସ୍ତେ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ କେଉଁ ପ୍ରକାରେ ଆମେ ଜମି ତାଙ୍କ ନାଁରେ କରେଇବୁ, ଏଇ ସଂଘର୍ଷ ଜାରି ରହିବ ଆଉ ଏଇଟା ହିଁ ମୋ ପ୍ରୟାସ। ଦେଖନ୍ତୁ, ଯେତେବେଳେ ଆମେ ବିଜେଡ଼ି କଥା କହୁ, ନିଶ୍ଚିନ୍ତ ଭାବରେ ସେ ଗୋଟେ ପ୍ରଚଣ୍ଡ ସଂଗଠନ, କିନ୍ତୁ ତାଙ୍କ ସଂଗଠନକୁ ଦେଖିକି ଆମେ ଡରିଯିବୁ ବୋଲି ଏଭଳିଆ କଥା ନୁହଁ। ବହୁତ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ପ୍ରାୟ ଲୋକ ଜାଣିପାରନ୍ତୁ ନାହାନ୍ତି କି ଆକ୍ଚୁଆଲି ତାଙ୍କ କାମଟା କ'ଣ। ସିଏ ଖାଲି ତାଙ୍କ ଲିଡରକୁ ଫଲୋ କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଧର୍ମଶାଳାରେ ବହୁତ ମୁଦ୍ଦା ଅଛି। ଆପଣ ଦେଖୁଥିବେ ଏଠି ପାହାଡ଼ ମୁଦ୍ଦାଟା ପ୍ରାୟ ସମସ୍ତେ ଉଠାଉଛନ୍ତି, କିନ୍ତୁ ପାହାଡ଼ର ପ୍ରକୃତ ମୁଦ୍ଦା ତ ଏଇନେ ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ପାହାଡ଼ ପର୍ବତ ଯାହା ଆର ଏଇନେ ପର୍ଯ୍ୟନ୍ତ, ଯେଉଁଟା ମୁଁ ଟିକେ ଦେରି ଆଗରୁ କହିଲି, ଯେଉଁଟା ଜମି ସେଟଲମେଣ୍ଟ 75 ବର୍ଷ ହେଲାଣି ହେଇନାହିଁ, କିନ୍ତୁ ପାହାଡ଼ ସେଟଲମେଣ୍ଟ ବି ଏଇନେ ପର୍ଯ୍ୟନ୍ତ ହେଇନାହିଁ। ସରକାର ବି ଏଠି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସରକାର ବି ଏଇନେ ପର୍ଯ୍ୟନ୍ତ ଯେଉଁମାନେ ଆଗରୁ ପାହାଡ଼ ଯାହା ନାଁରେ ଥିଲା, ସେଗୁଡ଼ା ଏଇନେ ପର୍ଯ୍ୟନ୍ତ କ୍ଲିଅର କଟ୍ ସେଟଲମେଣ୍ଟ ହେଇନି, ଯେଉଁଟା ଏବେ ବି not final କଣ୍ଡିସନରେ ଅଛି। ତୃତୀୟ ଜିନିଷ ଜମି। ଏଇ ଏଣ୍ଟାୟାର ଏରିଆଟା ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହିସାବରେ ପରିଚିତ ହେଲାଣି ଆସ୍ତେ ଆସ୍ତେ। ଲୋକଙ୍କ ଜମି ଏଠି ସେଟଲମେଣ୍ଟ ଯେତେବେଳେ ହେଇନି, ଇଣ୍ଡଷ୍ଟ୍ରି ଆପଣ ସେଟଅପ୍ କରିବେ କେମିତି? ଆଗାମୀ ଦିନରେ ଏଇଟା ଗୋଟେ ବହୁତ ବିରାଟ ରୂପର ଗୋଟେ ସ୍କାଣ୍ଡାଲ ହେବାକୁ ଯାଉଛି। ଏଠି ସାଧାରଣ ଲୋକଙ୍କର ଜମି ହଡ଼ପ କରିବାର ନାନାଦି ପ୍ରକାର ଉଦ୍ୟମ କରାଯାଉଛି। ଏଇଟା ଦ୍ୱିତୀୟ ମୁଦ୍ଦା। ତୃତୀୟ ମୁଦ୍ଦା ହେଉଛି, ଏଠି ସବୁ ପଞ୍ଚାୟତରେ, ଧର୍ମଶାଳା ପଞ୍ଚାୟତରେ ଇଚ୍ ଆଣ୍ଡ ଏଭ୍ରି ପଞ୍ଚାୟତରେ, ପର୍ଟିକୁଲାରଲି ସବୁ ପଞ୍ଚାୟତ ନିଜେ ଫାଇନାନ୍ସିଆଲି ସକ୍ରିୟ ହେବାର କ୍ଷମତା ରଖୁଛି। ପ୍ରତି ପଞ୍ଚାୟତରେ ଆପଣ ଦେଖିବେ ପୋଖରୀ ରହିଛି, ପୁଷ୍କରିଣୀ, ଆପଣଙ୍କର ତୋଟା, ଅନ୍ୟ ଅନ୍ୟ ଟାଇପ୍ର ରେଭିନ୍ୟୁ ଜେନେରେଟିଂ ଜିନିଷ ରହିଛି, ଯେଉଁଟା ପଞ୍ଚାୟତ ହାତରେ ଅଛି ଆଉ ଯେଉଁଟା ପଞ୍ଚାୟତ ଆଦୌ ତାକୁ ଇସ୍ତେମାଲ କରୁନାହିଁ। କାରଣ ପଞ୍ଚାୟତ ଅନେଇଛି ରାଜ୍ୟରୁ ଆସୁଥିବା କୋଟିଏ ଟଙ୍କାକୁ କି ରାଜ୍ୟରୁ ଆସୁଥିବା ପଇସାକୁ। ତେଣୁ ସିଏ ଗୋଟେ ବେପାର ଚଲେଇଲା ଭଳିଆ କାମ କରୁଛନ୍ତି। କିନ୍ତୁ ଯେତେବେଳେ ପଞ୍ଚାୟତ ଏଠି ନିଜେ ସକ୍ରିୟ ହେଇପାରିବ, ତାର ନିଜ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆଣିପାରିବ, ସେଇ ଜିନିଷକୁ କେହି ଏଠି ଦେଖୁନାହାନ୍ତି। ଚତୁର୍ଥ ପଏଣ୍ଟ ହେଉଛି, ଏଠି ଯେଉଁ ଭତ୍ତା ବଣ୍ଟା ଯାଉଛି, ଲୋକଙ୍କ ପାଖକୁ ଯେଉଁଟା ଭତ୍ତାଟା ପହଞ୍ଚୁଛି, ସେଟା ଆମେ ବି ଗୋଟେ ମୁଦ୍ଦା ଉଠେଇଥିଲୁ କି ସେଟା ପୋଷ୍ଟ ଅଫିସ ମାଧ୍ୟମରେ କାହିଁକି ଦିଆଯାଉ ନାହିଁ। ଅନ୍ୟ ରାଜ୍ୟକୁ ଯେଉଁଠି 1800 ଟଙ୍କା, 2000 ଟଙ୍କା ଦିଆଯାଉଛି, ଓଡ଼ିଶା ରାଜ୍ୟକୁ ଖାଲି 400, ମାତ୍ର 400 ଟଙ୍କା କି 500 ଟଙ୍କା କାହିଁକି ଦିଆଯାଉଛି? ଚାଉଳ, ଭତ୍ତା, ଆପଣଙ୍କର ଘର, ପ୍ରଧାନମନ୍ତ୍ରୀ ଆବାସ, ଟଏଲେଟ୍, ପାଣି, ଯେଉଁ ମୁଦ୍ଦା ଆପଣ ଉଠାଇବେ ସବୁଥିରେ କରପସନ୍ ଅଛି ଆଉ ବିଜେଡ଼ି ସରକାର ସେଥିରେ ଚୁପ୍। ତେଣୁ ଏଇସବୁ ମୁଦ୍ଦା ଗୁଡ଼ାକୁ ଆମେ ଉଠେଇବୁ, ଲୋକଙ୍କ ପାଇଁ ଆମେ କାମ କରିବୁ। ଏଇସବୁ ମୁଦ୍ଦା ଉଠେଇଲେ ଲୋକଙ୍କର ସୁବିଧା ପାଇଁ ଆମେ ବାହାରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଭାବୁଛନ୍ତି କି ଏଇ ଯେଉଁ ସବୁ ମୁଦ୍ଦା ଉପରେ କରପ୍ଟେଡ଼ ଯେଉଁ ହେଉଛି, ବିଜେଡ଼ି ଦଳର ହାତ ଅଛି?
ନିଶ୍ଚିତ ଭାବରେ ବିଜେଡ଼ି ଦଳର ନିଶ୍ଚିତ ଭାବରେ ହାତ ଅଛି। କାରଣ ଏଇଠି ଲୋକ ସେମାନେ ଯେତେବେଳେ ଗୋଟେ କର୍ପୋରେଟ୍ ସିଷ୍ଟମ ଭଳିଆ ତାକୁ ଇସ୍ତେମାଲ କରୁଛନ୍ତି, ନାନାଦି ଜାଗାରେ ସେମାନେ ଚୁପ୍ ରହୁଛନ୍ତି, କୌଣସି ପ୍ରସଙ୍ଗକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଯଦି ତାଙ୍କ ପାଖରେ କମ୍ପ୍ଲେନ୍ ଯାଉଛି, ସେଟାକୁ ସେ ଉଠେଇ ପାରୁନାହାନ୍ତି କି ଉଠେଇବାକୁ ଚାହୁଁନାହାନ୍ତି। ଏଇଟା ହେଉଛି କଥା। ତେଣୁ ନିଶ୍ଚିତ ଭାବରେ କରପସନ୍ ନିଜେ ଯେତେବେଳେ ସିଏ କରୁଛନ୍ତି, ଯେତେବେଳେ ନିଜେ ଉଦ୍ୟୋଗପତି ଭଳିଆ କାମ କରୁଛନ୍ତି, ତାହେଲେ ସେ ଲୋକଙ୍କ ପାଇଁ କେତେବେଳେ କାମ କରିବେ?
ମ୍ୟାଡ଼ାମ୍, ଭୌଗୋଳିକ ଦୃଷ୍ଟିକୋଣରୁ ଯାଜପୁର ଜିଲ୍ଲା ଗଡ଼ମଧୁପୁର ସ୍ୱତନ୍ତ୍ରତା ଅଛି। ଏହି ପରିପ୍ରେକ୍ଷୀରେ ଆପଣ ଦେଖିଥିବେ ଯାଜପୁର ଜିଲ୍ଲାରେ ବା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯିଏକି ଆମେ ଆମର ପୂର୍ବପୁରୁଷ ବା ପୂର୍ବତନ ବିଧାୟକ ଥିଲେ କାଙ୍ଗାଳି ଚରଣ ପଣ୍ଡା, ତାଙ୍କ ମାଧ୍ୟମରେ ଏବଂ ତାଙ୍କ ପରିଚିତରେ ଏଠି କଂଗ୍ରେସ ଗ୍ରୋଥ୍ କରୁଥିଲା, ଯାହାକି ତାଙ୍କ ନାଁଟା ହେଉଛି ବିଶେଷ ଥିଲା। ସେଇ ନାଁ ମାଧ୍ୟମରେ କଂଗ୍ରେସର ବହୁତ ଗ୍ରୋଥ୍ କରୁଥିଲା। ଏବେ ସେଇ ଢଙ୍ଗରେ ସିଏ ଅବସର ନେଲା ପରେ କିମ୍ବା ଦେହାନ୍ତ ହେଲା ପରେ କଂଗ୍ରେସ ବର୍ତ୍ତମାନ କିଛି ମଳିନତା ପଡ଼ିଯାଇଛି। ଏହି ସୁଯୋଗ ନେଇ ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବହୁତ ନେତା ଆଗକୁ ବାହାରିଛନ୍ତି ଏବଂ ତାଙ୍କୁ ଲୋକଙ୍କ ମୁହଁ ସାମ୍ନାସାମ୍ନି ହେଉଛନ୍ତି। ସେଇଠି ସେଇ ଢଙ୍ଗରେ ଆପଣ ଯଦି ଏବେ ସିଧା ଧର୍ମଶାଳା ନିର୍ବାଚନ ଓହ୍ଲାଉଛନ୍ତି କଂଗ୍ରେସ ମାର୍ଫତରେ ବା କଂଗ୍ରେସ ମାଧ୍ୟମରେ, ସେମାନଙ୍କୁ କେମିତି ଟ୍ୟାକଲ୍ କରିବେ? କାରଣ ସେମାନେ ଗୋଟେ ଗୋଟେ ବରଗଛ ସଦୃଶ ହୋଇସାରିଛନ୍ତି।
ଦେଖନ୍ତୁ, ମୁଁ ତ ନୂଆକୁ ଆସିଛି କଂଗ୍ରେସକୁ ଏବଂ ମୋତେ ଗୋଟେ ରାଜ୍ୟ ଦାୟିତ୍ୱ ବି ଦିଆଯାଇଛି। ତେଣୁ କଂଗ୍ରେସରେ ଯେଉଁଟା ଆପଣ କହିଲେ, କାଙ୍ଗାଳି ବାବୁ ବହୁତ ମାନେ ଏଠି ବରିଷ୍ଠ ନେତା ଥିଲେ ଏବଂ ତାଙ୍କ ନାଁରେ ହିଁ କଂଗ୍ରେସ ଚାଲୁଥିଲା ଏଠି। କିନ୍ତୁ ଯାହା ମୁଁ ଦେଖୁ, ମାନେ ଯେତେ କଥା ହେଉଛି କି ଯେତେ ବି ଲୋକ କଂଗ୍ରେସ ସଂଗଠନ ପାଇଁ ବାହାରିବେ, ସେଟା କଂଗ୍ରେସ ଦଳ ପାଇଁ ହିଁ ଭଲ ରହିବ। ତେଣୁ ଏଇ କଥାଟା କି ଇନଫାଇଟିଂ ଅଛି କି ଇଏ ଅଛି, ଯେଉଁଟା ଆପଣ ପଚାରିବାକୁ ଚେଷ୍ଟା କରୁଛନ୍ତି, ସେମିତି ମୁଁ ପ୍ରାୟ ଦେଖୁନାହିଁ। ଏଭଳିଆ କିଛି ପରିସ୍ଥିତି ଏଭଳିଆ ଦେଖୁନାହିଁ। କଂଗ୍ରେସ ପାଇଁ ଯେତେ ଲୋକ ବାହାରିକି ଯେତେ କାମ କରିବେ, ଦଳଟାକୁ ଆଗକୁ ନେବେ, ଦଳଟା ହିଁ ଆଗକୁ ବଢ଼ିବ ନା। ଦଳ ଥରେ ଆଗକୁ ବଢ଼ି ସାରିଲା ପରେ ତାପରେ ଟିକେଟ୍ କାହାକୁ ଦିଆଯିବ ନ ଦିଆଯିବ, ସେଟା ଦଳ ନିଷ୍ପତ୍ତି କରିବ। ତେଣୁ ଦଳ ଆଗେ ବଢ଼ିବା କଥା, ଦଳ ଆଗକୁ ଆସିଲେ ହିଁ ଆମେ ଆଗକୁ ଆସିପାରିବୁ।
ତେବେ ଆପଣ ଏବେ କେଉଁ ପରିଚୟରେ ଆପଣ ଓହ୍ଲାଉଛନ୍ତି ବା ଦଳ ଆପଣଙ୍କୁ କେଉଁ ଢଙ୍ଗରେ ଦେଖୁଛନ୍ତି, ଆପଣଙ୍କ ପରିଚୟ କ'ଣ ରଖିଛନ୍ତି?
ମୋତେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର କରାଯାଇଛି। ତେଣୁ ମୁଁ ଷ୍ଟେଟ୍ ମୁଖପାତ୍ର ହିସାବରେ ମୁଁ ଷ୍ଟେଟ୍ରେ ବି କାମ କରୁଛି ଏବଂ ଧର୍ମଶାଳାରେ ବି ମୁଁ ସଂଗଠନ କରିବା ପାଇଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି। କିନ୍ତୁ ଯାହା ମୁଁ ଦେଖୁଛି, ଧର୍ମଶାଳାରେ କଂଗ୍ରେସର ସ୍ଥିତି ଆଗ ଭଳିଆ ନାହିଁ। ତେଣୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ବହୁତ ମାନେ ଲୋକଙ୍କୁ ଆଗ୍ରହ କରିବାକୁ ପଡ଼ୁଛି। ତେଣୁ କେଉଁଠି ନା କେଉଁଠି ମୁଁ ଭାବୁଛି ବିଗତ ଦିନରେ ଲୋକଙ୍କ ବିଶ୍ୱାସଟା ଟିକେ କଂଗ୍ରେସ ପ୍ରତି ଓହରି ଯାଇଥିଲା। ଆର ବି ମୁଁ ଭାବୁଛି ଦାୟୀ ଆମେ ମାନେ ହିଁ, ନେତାମାନେ। କେଉଁଠି ନା କେଉଁଠି ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିନଥିଲୁ। କିନ୍ତୁ ଭାରତ ଯୋଡ଼ ଯାତ୍ରା ପରେ ଯେତେବେଳେ ରାହୁଲ ଗାନ୍ଧୀ ନିଜେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଆମେ ମଧ୍ୟ ମାନେ ଏଇନେ ଆରମ୍ଭ କରୁଛୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ମୁଁ ତ ଅବଶ୍ୟ 6-7 ମାସ ହେଲାଣି ଆସିଛି ଦଳକୁ, କିନ୍ତୁ ଏଇ 6-7 ମାସ ଭିତରେ ବି ମୁଁ ବହୁତ ଲୋକଙ୍କୁ ଭେଟି ସାରିଲିଣି, ବହୁତ ଲୋକଙ୍କ ପାଖକୁ ପହଞ୍ଚି ସାରିଲିଣି। ଲୋକ ଖାଲି ଚାହୁଁଛନ୍ତି ଆମ ପାଖକୁ ଆସନ୍ତୁ, ଆମ ପାଖକୁ ପହଞ୍ଚନ୍ତୁ। ଆମେ ପହଞ୍ଚିଲେ ଲୋକ ବୁଡ଼ିକି ଅଛନ୍ତି, ନିଶ୍ଚିତ ବାହାରିବେ।
ତେବେ ଆପଣଙ୍କର ଆଶା ବାନ୍ଧିଛନ୍ତି ଆଗାମୀ ନିର୍ବାଚନ ମଣ୍ଡଳୀରେ କିଛି ଗୋଟେ ପରିଚୟ ସୃଷ୍ଟି କରିବେ?
ଦେଖନ୍ତୁ, ଆଗାମୀ ଦିନରେ କାମ ତ ଆମେ ନିଶ୍ଚିନ୍ତ ଭାବରେ କରିବୁ। ଧର୍ମଶାଳାରେ କଂଗ୍ରେସକୁ କେମିତି ଆଗୁଆ କରିବୁ ତାର ଆମର ନିଶ୍ଚିତ ଭାବରେ ଆମର ପ୍ରୟାସ ରହିବ। ଆଗକୁ ଉପରେ ଯିଏ ଅଛନ୍ତି, ଆମର ସିନିୟର୍ସ ମାନେ ଯିଏ ଅଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି। ଯଦି ସିଏ ଚାହିଁବେ, ମୋ ମୁଣ୍ଡ ଉପରେ ଯଦି ଆଶୀର୍ବାଦ ର ହାତ ରଖିବେ, ତାଙ୍କ ଇଚ୍ଛା।
ତେବେ ଆମେ ଏଇ ମେଟ୍ରୋ ଟିଭି ମାଧ୍ୟମରେ ସୌଜନ୍ୟ ସାକ୍ଷାତକାର ନେଉଥିଲୁ ଆମର ପୂର୍ବତନ ଗଡ଼ମଧୁପୁର ରାଣୀ ବା ଏବେକାର ରାଜକୁମାରୀ, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ, ଅପର୍ଣ୍ଣା ଧୀର ସିଂ। ସେ ତାଙ୍କ ମନ ମଧ୍ୟରେ ଯେଉଁ ଗରିବମାନଙ୍କ ପାଇଁ ଦରଦ ଅଛି ବା ନିଃସହାୟ ଅସହାୟ ଲୋକମାନଙ୍କ ପାଇଁ ଗରିବ ବହୁତ ଦରଦ ଅଛି, ତାକୁ ଢାଲ କରି ସେ ବହୁତ ଦମ୍ଭ ସହକାରେ ରାଜନୀତିକୁ ଓହ୍ଲାଇଛନ୍ତି, ଯାହାକି ଆଗାମୀ ନିର୍ବାଚନରେ ସେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଆଶା ବାନ୍ଧିଛନ୍ତି। ଦେଖାଯାଉ ସେଇ ନିର୍ବାଚନ ଆସିବା ପୂର୍ବରୁ ସେ କେମିତି ଢଙ୍ଗରେ, କେଉଁ ଭଳି ଢଙ୍ଗରେ ଏ ଲୋକମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସୁଛନ୍ତି ଏବଂ କଂଗ୍ରେସକୁ, ବିଶେଷ କରି ଜାତୀୟ ଦଳ କଂଗ୍ରେସକୁ ସେ ଜିତାପଟ ନେଉଛନ୍ତି। ମୁଁ ସୁବ୍ରତ କୁମାର ମଲ୍ଲିକ, ଯାଜପୁର ମେଟ୍ରୋ ଟିଭି।